ବତକ ମୃତ୍ୟୁ ନେଇ ବତକ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଖୁଟବାଇ ଗ୍ରାମର ପଦଲାମ କଳାର ଝରିଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ 40,000 ଟଙ୍କା ଋଣ ଆଣି ବତକ ଫାର୍ମ କରିଥିଲେ। ଘର ପାଖରେ ଥିବା ଜମି ଭିତରେ ପାଣି ଥିବାରୁ ସେଠାରେ ବତକମାନଙ୍କୁ ଛାଡ଼ି ଦେଇଥିଲେ ଚରାବୁଲା କରିବା ପାଇଁ। ଦୁଃଖର କଥା, ଆଜି ସକାଳେ ସେହି ଜମିରେ ଗୋଟିଏ ପରେ ଗୋଟିଏ ବତକ ମରି ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ପଦଲାମ ଧୋଡ୍ରା ପ୍ରାଣୀଧନ ଚିକିତ୍ସାଧିକାରୀ ଡକ୍ଟର ଶଙ୍କର୍ଷଣ ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପଦଲାମଙ୍କ କହିବା ମୁତାବକ, 87ଟି ବତକ ଥିବା ସ୍ଥଳେ ସବୁଗୁଡ଼ିକ ମଧ୍ୟରୁ ବଡ଼ ବତକ 7ଟି ବଞ୍ଚିଛନ୍ତି, ଅନ୍ୟଗୁଡ଼ିକ ମରିଯାଇଛନ୍ତି। ଏବେ ପଦଲାମ ମୁଣ୍ଡରେ ବଜ୍ର ପଡ଼ିବା ସହ ସେ ଏବେ ଚିନ୍ତାରେ ଅଛନ୍ତି। ବ୍ୟାଙ୍କ ଋଣ କିପରି ଶୁଝିବେ, ଏଥିନେଇ ପ୍ରଶାସନ ଦୃଷ୍ଟି ପଡ଼ି ବ୍ୟାଙ୍କରୁ ଆଣିଥିବା ଋଣ ଛାଡ଼ ନିମନ୍ତେ ଗୁହାରି ଜଣାଇଛନ୍ତି ପଦଲାମ। ଗ୍ରାମବାସୀ ମଧ୍ୟ ଦୁଃଖ ପ୍ରକାଶ କରି ଋଣ ଛାଡ଼ ନିମନ୍ତେ ଦୃଢ଼ ଦାବି ଜଣାଇଛନ୍ତି। ଡକ୍ଟର ଶ୍ରୀ ପାଣିଗ୍ରାହୀ ଘଟଣାସ୍ଥଳରେ ଗୋଟିଏ ବତକର ଶବ ବ୍ୟବଚ୍ଛେଦ କରାଇବା ପରେ ସମସ୍ତ ମୃତ ବତକକୁ ପୋତି ଦେବାକୁ ପରାମର୍ଶ ଦେଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଧିକାରୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଆଜି ଯେଉଁ ଘଟଣା ଘଟିଲା, କ'ଣ ଟିକେ ତା ବିଷୟରେ ଟିକେ କୁହନ୍ତୁ ସାର୍।
ମୁଁ ଡକ୍ଟର ଶଙ୍କର୍ଷଣ ପାଣିଗ୍ରାହୀ, ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ଧୋଡ୍ରା। ସର୍ବପ୍ରଥମ ମୋତେ ଆମର ପଦଲାମ ଭାଇ ଫୋନ୍ କଲେ। ସେ ଜଣେଇଲେ କି ତାଙ୍କର ବତକ ଗୁଡ଼ାକ ମାନେ ମରିଯାଉଛନ୍ତି ବୋଲି। ଆମେ ଯଥାଶୀଘ୍ର ଯେତିକି ଜଲ୍ଦି ହେଇପାରୁଛି ପହଞ୍ଚିଲୁ, ଧୋଡ୍ରାରୁ ଆସିଲୁ। ସେଠି ଆସିକିରି ଫଟାଫଟ ଯେଉଁମାନେ ଜିଅନ୍ତା ଥିଲେ ତାଙ୍କର ଆମେ ଚିକିତ୍ସା ଆରମ୍ଭ କରିଦେଲୁ। ଆଉ ଚିକିତ୍ସା କଲା ପରେ ଏବେ ପର୍ଯ୍ୟନ୍ତ ଭଲ ଅଛନ୍ତି। ଯେଉଁମାନଙ୍କ ଚିକିତ୍ସା ହେଇଛି ଭଲ ଅଛନ୍ତି। ଆଉ ଯେଉଁ ମରିଛନ୍ତି ତାଙ୍କର ଆମେ ଜଣଙ୍କର ପୋଷ୍ଟମର୍ଟମ ବି କରୁଛୁ। ପଦଲା ମାମୁଙ୍କୁ ଅନୁରୋଧ କରିଥିଲେ, ଆମେ ପୋଷ୍ଟମର୍ଟମ କରୁଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ଆମେ ଅତି ଶୀଘ୍ର ଆଜି ଜଣେଇଦେବୁ, ଆଜି କିମ୍ବା କାଲି ସୁଦ୍ଧା ଆପଣମାନଙ୍କୁ ଜଣେଇଦେବୁ। ଆଉ ସେମିତି ଏବେ କିଛି ମୁଁ କହିପାରିବିନି କି କୋଉ ଜିନିଷ ଯୋଗୁଁ ହେଉଛି, ମାତ୍ର ଆମେ ଯାହା ଭାବୁଛୁ ସେ ଅନୁସାରେ ଆମେ ଚିକିତ୍ସା କରିଦେଇଛୁ। ଆଉ ଆଶା କରୁଛୁ କି ସେମାନେ ଜିଅନ୍ତା ରହିବେ। ଆଉ ଯୋଉଟା ହେଇ ମରିଛନ୍ତି ତାଙ୍କର ଗୋଟେ ପୋଷ୍ଟମର୍ଟମ ବି କରିକି ଆମେ ରିପୋର୍ଟ ବି ଅତି ଶୀଘ୍ର ଦେଇଦେବୁ।
Thank you.